ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ କ୍ଷୁଦ୍ର ବ୍ୟବସାୟୀ କିମ୍ବା ଆପଣମାନଙ୍କର ରୋଡ଼ ସାଇଡ଼୍ରେ ଉଠା ଦୋକାନ ଅଛି କିମ୍ବା ଆପଣ କୌଣସି ଷ୍ଟଲ୍ ପକାଇଛନ୍ତି କିମ୍ବା ଆପଣମାନେ ଛୋଟ ବ୍ୟବସାୟ କରୁଛନ୍ତି, ତାହେଲେ ଏବେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ କେନ୍ଦ୍ର ସରକାର 10,000 ଟଙ୍କା ଦେଉଛନ୍ତି। ଯଦି ଆପଣମାନେ ଜଣେ କ୍ଷୁଦ୍ର ବ୍ୟବସାୟୀ, ତାହେଲେ ଆପଣମାନେ କେମିତି 10,000 ଟଙ୍କା ପାଇପାରିବେ ଏବଂ କ'ଣ ପାଇଁ କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ 10,000 ଟଙ୍କା ଦେଉଛନ୍ତି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଫ୍ରେଣ୍ଡ, ଯଦି ଆପଣମାନେ ଜଣେ କ୍ଷୁଦ୍ର ବ୍ୟବସାୟୀ କିମ୍ବା ଆପଣମାନଙ୍କର ଉଠା ଦୋକାନ ଅଛି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଆପଣମାନେ କେମିତି 10,000 ଟଙ୍କା ପାଇପାରିବେ ତାହା ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କୋଭିଡ଼-19 ଯୋଗୁଁ ଯେଉଁମାନେ ବି କ୍ଷୁଦ୍ର ବ୍ୟବସାୟୀ ରହିଲେ କିମ୍ବା ଯେଉଁମାନେ ରୋଡ଼ ସାଇଡ଼୍ରେ ଉଠା ଦୋକାନ ପକାଇଥିଲେ ବା ଷ୍ଟଲ୍ ଲଗାଇଥିଲେ, ସେମାନଙ୍କ ବ୍ୟବସାୟ ଏବେ ଠପ୍ ହୋଇସାରିଛି। ସେମାନଙ୍କର ବ୍ୟବସାୟ ପୁଣି ଥରେ ଆରମ୍ଭ କରିବା ପାଇଁ ଅର୍ଥର ଅଭାବ ପଡ଼ିଛି। ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ 10,000 ଟଙ୍କା ଲୋନ୍ ଦେଉଛନ୍ତି। ଯଦି ଆପଣମାନେ ଜଣେ କ୍ଷୁଦ୍ର ବ୍ୟବସାୟୀ କିମ୍ବା ଆପଣମାନଙ୍କର ରୋଡ଼ ସାଇଡ଼୍ରେ କୌଣସି ବେପାର ଥିଲା, କୌଣସି ବେପାର କରୁଥିଲେ କି ଆପଣ କୌଣସି ଷ୍ଟଲ୍ ପକାଇଥିଲେ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କା ଲୋନ୍ ନେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଲୋନ୍ ଆଣିପାରିବେ, ଚାଲନ୍ତୁ ଆପଣ କହିଦେଉଛି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କା ଲୋନ୍ ନେବା ପାଇଁ ଆପଣମାନଙ୍କୁ କୌଣସି ସେମିତି କିଛି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣମାନଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିବା ଦରକାର, ତା ସହିତ ଆପଣଙ୍କ ଆଧାର କାର୍ଡ଼ରେ ଆପଣ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଦରକାର ଏବଂ ଆପଣମାନେ ଯେକୌଣସି ବ୍ୟାଙ୍କକୁ ଯାଇକରି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କା ଲୋନ୍ ଆଣିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟବସାୟ 2020 ମସିହା ମାର୍ଚ୍ଚ 24 ତାରିଖ ପୂର୍ବରୁ ହେଇଥିବା ଦରକାର, ତାହେଲେ ଯାଇ ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କା ଲୋନ୍ ଆଣିପାରିବେ। ଫ୍ରେଣ୍ଡସ୍, ଏହି ଲୋନ୍ ନେବା ଲାଷ୍ଟ ଡେଟ୍ ହେଉଛି 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। ଆପଣମାନେ 2022 ମାର୍ଚ୍ଚ ମାସ ଭିତରେ ଏ ଲୋନ୍ ଆଣିପାରିବେ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଲୋନ୍ ନେବା ପାଇଁ କୌଣସି ଗ୍ୟାରେଣ୍ଟି ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ବିନା ଗ୍ୟାରେଣ୍ଟିରେ ଏ ଲୋନ୍ ଆଣିପାରିବେ ଏବଂ ଯଦି ଆପଣମାନେ ଠିକ୍ ଟାଇମ୍ରେ ଆମେ ଲୋନ୍ ପଇଠ କରିଦେଉଛନ୍ତି, ତାହେଲେ ଆପଣମାନେ 7% ସବସିଡ଼ି ପାଇପାରିବେ, ଯାହାକି ଆପଣମାନଙ୍କୁ 3 ମାସକୁ ଥରେ ଆପଣ ଆକାଉଣ୍ଟକୁ ସବସିଡ଼ି ପଠାଯିବ। ଫ୍ରେଣ୍ଡ, ଯଦି ଆପଣମାନେ କ୍ଷୁଦ୍ର ବ୍ୟବସାୟୀ, ତାହେଲେ ଆପଣମାନେ ଚାହିଁଲେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 10,000 ଟଙ୍କା ଲୋନ୍ ଆଣିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.